ନମସ୍କାର, ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବମାନଙ୍କ ପାଇଁ ହୋଇଯାଇଛି ସାତ ସପନ। ଗରିବମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ସାତ ସପନ? ଗରିବ ପରିବାର ନୁହେଁ କି ଯୋଗ୍ୟ ହିତାଧିକାରୀ? 2019-20ରେ ଯେଉଁ ପରିବାର ଥିଲା ଯୋଗ୍ୟ ହିତାଧିକାରୀ, ଏବେ ସେ ଅଯୋଗ୍ୟ କେମିତି? ଆବାସ ପାଇଁ ପ୍ରଥମ କିସ୍ତି 20,000 ଟଙ୍କା ପ୍ରଦାନ ପରେ ଏବେ ତାଙ୍କୁ ବାକି କିସ୍ତି ଟଙ୍କା ମିଳୁନି କାହିଁକି? ଏହାର ପ୍ରଶ୍ନ ପ୍ରଶାସନ ପାଖରେ ଅଛି ତ? ଯଦି ପ୍ରଶାସନ ପାଖରେ ଉତ୍ତର ଅଛି, ତେବେ ହିତାଧିକାରୀଙ୍କୁ ଦେଉନି କାହିଁକି ସନ୍ତୋଷଜନକ ଉତ୍ତର?
ଗାଁ କାଣା ବୋଇଲେ?
ଆଲାଦିନୀ ଭୁକ୍ତା।
ଗାଁ?
କୋନାଗାଡ଼।
କାଣା ହେଇଛି କି?
ଆମର ଘର ହେଇଥିଲା 19-20ରେ। ଟଙ୍କା 10,000 ମାଗଲେ, ନାଇଁ ଦେଲୁ।
କିଏ ମାଗିଲେ?
ଆମର ଘର କି ଗାଁ ପିଲାମାନେ ମାଗଲେ, ଯେ ବି ସରପଞ୍ଚ ବାଲେ ମାଗଲେ, ଟଙ୍କା 10,000 ନାଇଁ ଦେଲେ।
କିଏ ମାଗିଲେ?
କିନ୍ତୁ ତାର ଘର ସେତିକି ଦିନ ବନ୍ଦ ହେଇଛେ। ତାଙ୍କର ଚାକିରିଆ ମାନେ, ତାଙ୍କର ଘରେ ଚାକିରିଆ ବାହାରୁଛେ, କେମିତି ସେମାନେ ପାଇଲେ?
ଚାକିରିଆ ପାଇଛନ୍?
ହଁ, ଚାକିରିଆ ପାଇଛନ୍ ବର୍ତ୍ତମାନ।
ପକ୍କା ଘର ତାଙ୍କର ଅଛି?
ତାଙ୍କର ପକ୍କା ଘର ଅଛି, ଚାକିରି ଅଛି, ଅଙ୍ଗନବାଡ଼ି ଚାକିରି ବି ଅଛି, ପାଉଛନ୍।
ଆପଣଙ୍କର ମାଟି ଘର ଅଛି?
ଆମର ଘର ମାଟି ଘର ଅଛି। ମାଟି ଘର ଆମେ ଫଟୋ ବି ଲଉଛୁ। ଏବେ 3, 4, 5 ବରଷ ହେଲାନ, ଏବେ ସେ ଘର ବିଲ୍ ଚାଲୁନ୍, ପ୍ରୁଫ ବିଲ୍ ଦେଖେଇ ନେମୁ।
ପହଲା ବିଲ୍ ପାଇଛନ୍?
ପହଲା ବିଲ୍ 20,000 ପାଇଛୁ।
ତାପରେ ବ୍ଲକ କେ ଆସିଛନ୍?
ହଁ, ବ୍ଲକ କେ ବି ନେଇଛୁ।
ଅଧିକାରୀ ମାନଙ୍କୁ କହିଛନ୍?
ସମସ୍ତଙ୍କୁ କହିଲୁ ନ।
କାଣା କହୁଛନ୍?
ଲାଷ୍ଟ କେ ଏମଏଲଏ କେ ବୋଇଲେ ତୁମର ଘର ଦେମୁ ବୋଇଲେ। ଲାଷ୍ଟ କେ ଏମଏଲଏ ଆଜ୍ଞା ବୋଇଲେ ତୁମର ଘର ଦେମୁ।
ଗୋଟେ କଥା।
ହଁ।
ତୁମେ 20,000 ପାଇଛ ଘର ବନାବା ଲାଗି।
ହଁ।
ତାପରେ ତୁମରଟା ଘର ବନାଲ, ଆରମ୍ଭ କଲ।
ହଁ।
ତାପରେ କାଁ ବୋଲଛନ୍ ବିଲଟା?
ତାର ଆମେ ଫୋନ କରି ନେଇଛନ୍।
କାଁ ହେଲା, କାଁ ବୋଲଛନ୍?
କାଁ ବୋଲେ ମୁଟେ ନାଇଁ ଦେବାର, ନାଇଁ ଶୁଣବାର।
କାଣା ହେଇଛେ ଅତୁଲ, କାଣା ହେଇଛେ ତାକୁ? ହଁ।
ପହଲା ନାଇଁ ଆସି, ପହଲା ନାଇଁ ଆସି।
ଜୁଲାଇ, ଦେଖୁନ୍, ଜୁଲାଇ 29 ତାରିଖରୁ।
ପେମେଣ୍ଟ କେତେ, ଘର କେତେ କଲାନ? ଘର କେତେ ହେଇଛେ?
ଘର ଫଟୋ ଦେଖୁନ୍ ତ।
6 ଫୁଟ ହେଇଛେ।
ଫଟୋ ହେଇଛେ, ଫଟୋ।
ଏଇଟା କେତେ ବର୍ଷ ହେଲା?
ତମକୁ ଦେଲି ଯେ।
ଫଟୋ ହେନ ରଖି ନେଇଛନ୍, ଫଟୋ ହେନ ରଖି ନେଇଛନ୍ ଆଜ୍ଞା, ଫଟୋ ରଖି ନେଇଛନ୍।
ବ୍ଲକ କେ ଆସିକରି ବିଡିଓ କେ କହିଲ ନା?
ହଁ, ବିଡିଓ କହିଲୁ।
କାଣା କହିଲେ?
ତୁମେ ଏଇଟା ରଖିଦଅ ବୋଇଲେ।
ସେ କାଗଜ ବି ଦେଲେ ବୋଲ।
ହଁ।
24/10ରେ ପହଲା କିସ୍ତି 20,000 ଲେଖା ପାଇଛନ୍ 2019 ସାଲ।
19।
19 ସାଲ। ତାଙ୍କର ସେ ନଅଟା ଫାଇଲ୍ ବାହାର କରାଛି।
ପରିସରରେ ହେଉଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣିକୁ ଆସିଛନ୍ତି। ଅପରପକ୍ଷରେ ମହିଳାଙ୍କ କହିବା ଅନୁଯାୟୀ, ତାଙ୍କ ସ୍ୱାମୀଙ୍କ ନାମରେ 2019-20 ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛାତ ଘର ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଆଦେଶ ମିଳିଥିଲା। ଏମିତିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କିସ୍ତି ବାବଦକୁ 20,000 ଟଙ୍କା ମଧ୍ୟ ମିଳିସାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଘର ନିର୍ମାଣ ବାବଦକୁ ବାକି କିସ୍ତି ଟଙ୍କା ମିଳିଲା ନାହିଁ। ଯାହାଫଳରେ ମହିଳା ଜଣକ ଜନଶୁଣାଣିରେ ଉପସ୍ଥିତ ଏଡିଏମ୍ ରାଜେନ୍ଦ୍ର କୁମାର ମାଝୀଙ୍କୁ ଅଭିଯୋଗ କରିଥିଲେ। ପରେ ବ୍ଲକର ଏବିଡିଓ ମହୋଦୟଙ୍କୁ ପଚାରିବାରୁ ସେତେବେଳର ବିଡିଓ ସମାଧିଆ ବାବୁ ତାଙ୍କ ୱାର୍କ ଅର୍ଡ଼ରକୁ କ୍ୟାନସେଲ୍ କରିଦେଇଛନ୍ତି। ଏଠାରେ ପ୍ରଶ୍ନ, ପ୍ରଥମେ ବ୍ଲକ ପ୍ରଶାସନ ଉଚିତ ତଦନ୍ତ କରି ୱାର୍କ ଅର୍ଡ଼ର ଦେଇନଥିଲେ କି? ଯଦି ପରେ ତଦନ୍ତ କରି ତାଙ୍କ ୱାର୍କ ଅର୍ଡ଼ର କ୍ୟାନସେଲ୍ କରିଛନ୍ତି, ତେବେ କେଉଁ କାରଣରୁ କ୍ୟାନସେଲ୍ କରିଛନ୍ତି ତାର ଉତ୍ତର ଦେବେ କି? ସେ ପ୍ରଥମେ ଯୋଗ୍ୟ ହିତାଧିକାରୀ ଥିଲେ, କିନ୍ତୁ ଏବେ ସେ ଅଯୋଗ୍ୟ କାହିଁକି? ତାର ଉତ୍ତର କେବେ ଦେବ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଓ ସେ ଜଣେ ଗରିବ ପରିବାରର ବ୍ୟକ୍ତି ବିଶେଷ ଥିବାରୁ କେବେ ଯୋଗ୍ୟ ହିତାଧିକାରୀ ତାଲିକାରେ ତାଙ୍କ ନାମ ରହିବ ଏବଂ ସେ ପକ୍କା ଘର ପାଇବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ହଁ ଦର୍ଶକ ବନ୍ଧୁ, ସେପଟେ ପୂର୍ବ ନବୀନ ସରକାର ସମୟରେ ପ୍ରତି ଗ୍ରାମ ପଞ୍ଚାୟତ, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ତଥା ଗାଁ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଚିଠା ତାଲିକା ଲଗାଯାଇଥିଲା। ଅନ୍ୟପକ୍ଷରେ କାହାର କିଛି ଅଭିଯୋଗ ଥିଲେ ଅଭିଯୋଗ ବାକ୍ସରେ ଅଭିଯୋଗ ଚିଠା ପକାଇ ପାରିବେ। ପ୍ରତି ପଞ୍ଚାୟତରେ 3 ଜଣିଆ କମିଟି ଗଠନ କରି କାର୍ଯ୍ୟକୁ ତଦାରଖ କରି ଓ ପରବର୍ତ୍ତୀ ସମୟରେ ଗ୍ରାମସଭା ବସି ଯୋଗ୍ୟ ହିତାଧିକାରୀ ବଛାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତି ସହ ୱାର୍କ ଅର୍ଡର ଦିଆଯିବାର ବ୍ୟବସ୍ଥା ରହିଥିବା ବେଳେ ପୂର୍ବ ସରକାରର ଏହି ପ୍ରକାର ବିଧି ବ୍ୟବସ୍ଥାରେ କେତେ ସ୍ୱଚ୍ଛତା ରହିଥିଲା, ଆସନ୍ତୁ ଜାଣିନେବା।